କାରଣ ମୋର ଆଦର ଶିକ୍ଷକ ଶିକ୍ଷୟିତ୍ରୀ, ଆଦର ପିଲାମାନେ, କୃଷ୍ଣଚନ୍ଦ୍ର ମହାପାତ୍ର ଯେତେବେଳେ ଆସିଲେ ଗାଁରେ, ତାଙ୍କର ନନାଙ୍କର ଏବଂ ବୋଉଙ୍କର ଯୁଗଳ ମୂର୍ତ୍ତି ପ୍ରତିଷ୍ଠା ହେଲା। ପ୍ରଥମ ବର୍ଷ ଆମମାନଙ୍କ ପାଖକୁ ଗୋଟେ ନିମନ୍ତ୍ରଣ ଆସିଲା ଯେ ତମମାନେ ଯାଇକରି ସେଠି ଯୋଗ ଦେବ। ସେଦିନ ଛୁଟି ଦିନରେ କରାଯାଇଥାଏ, ରବିବାର ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ନା କି। ମୁଁ ଭାବିନଥିଲି କି ଏମିତିକା ଗୋଟେ ପ୍ରୋଗ୍ରାମ ହେବ। ମୁଁ ଯାଇ ସେଠି ପହଞ୍ଚିଥାଏ ଠିକ୍ ସମୟରେ। ଆମକୁ ଯେଉଁ ସମୟ କୁହାହେଇଥିଲା, ମୁଁ ସେଇ ସମୟରେ ପହଞ୍ଚିଲି। ନରସିଂହପୁର ଆମର ବହୁତ ଷ୍ଟୁଡେଣ୍ଟ ଥାଆନ୍ତି, ନରସିଂହପୁର ଗାଁର ବହୁତ ଲୋକ ଥାଆନ୍ତି। ସେ ଆୟୋଜନ ମୁଁ ଦେଖି ମୁଁ ଗୋଟିଏ କଥା ଭାବୁଥିଲି, ଆଜିକାଲି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କର ବାପା ମାଆଙ୍କୁ ଏତେ ସମ୍ମାନ ପ୍ରଦାନ କରୁଛନ୍ତି ବାପା ମା ଚାଲିଯିବା ପରେ। ମୋତେ ସେଇ ଜିନିଷଟି ବହୁତ ଅଭିଭୂତ କରିଥିଲା ପିଲେ। ସେଦିନ ମୋର ଗୋଟେ ଅଭୁଲା ଦିନ। କାହିଁକି ନା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଯେ ସମୁଦି ସମୁଦ୍ର ଏମିତି ଆଧ୍ୟାତ୍ମିକ ପରିବେଶ କ୍ରିଏଟ୍ କରୁଥିଲା, ଯାହାକୁ କି ମୁଁ ଏପର୍ଯ୍ୟନ୍ତ ଭୁଲି ପାରିନାହିଁ। ତାହେଲେ ତମମାନଙ୍କ ପାଇଁ ଆଜିର ମେସେଜ କ'ଣ? ବିଦ୍ୟାଳୟରେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ତୁମ ପାଇଁକା ଯୋଡ଼ିଏ ମେସେଜ ରହିଛି। ଗୋଟିଏ ମେସେଜ ରହିଲା ପିଲାମାନେ କି ଆମେ ନିଶ୍ଚିତ ଭାବରେ ଆମ ଭିତରେ ଥିବା ପ୍ରତିଭା ପାଇଁ ଏ ପୁରସ୍କାରର ହକଦାର ହବା। ଖାଲି ଏଠି ନୁହେଁ, ଏଇଠି ନୁହେଁ, ବିଦ୍ୟାଳୟରେ ନୁହେଁ, ତୁମ ଭିତରୁ ଯେତେବେଳେ ପିଲାମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ଯିବ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବ, ସୁନାମଟା ଆସିବ ତମ ପାଇଁ, ତମ ପରିବାର ପାଇଁ, ତମ ବିଦ୍ୟାଳୟ ପାଇଁ, ତମ ଟିଚରମାନଙ୍କ ପାଇଁ। ଆଉ ତମେମାନେ ଜାଣିଛ ନା, ବିନା ଚେଷ୍ଟାରେ କିଛି ମିଳେ ନାହିଁ। ଯାହାର ତ୍ୟାଗ ନାହିଁ, ତାର ପ୍ରାପ୍ତି ନାହିଁ। ଯିଏ ପାଇବ, ଯିଏ ମାଟ୍ରିକରେ 90% ରଖିବ, ସେ ନିଶ୍ଚିତ ରାତି 4ଟାରୁ ଉଠି ପାଠ ପଢ଼ୁଥିବ। ତା ନିଦ ଚାରିଥର ଭାଙ୍ଗି ଯାଉଥିବ, କାଳେ ସକାଳ ହେଇଯିବ କି। ଅନ୍ୟ ପିଲାମାନେ ଶୋଇଥିଲା ବେଳେ ମୁଁ ଉଠିକି 2 ଘଣ୍ଟା ପଢ଼ି ଦେଇଥିବି। ସେତେବେଳକୁ 6ଟା ବେଳକୁ ଯେଉଁ ପିଲା ଉଠିବ, ଚାଲାକ ପିଲା ଉଠିକି 2 ଘଣ୍ଟା ପଢ଼ି ସାରିବଣି ସେତେବେଳକୁ ସେ 4ଟାରୁ 6ଟା। ଠିକ ଅଛି। ଦ୍ୱିତୀୟ କଥାଟି ପିଲାମାନେ ହେଲା, ଆମେ ଆମ ବାପା ମାଙ୍କ ପ୍ରତି କି ପ୍ରକାର ଡେଡିକେସନ ଆମେ ରଖିବା, ତ୍ୟାଗ, ଆମର କେତେ ଭକ୍ତିଭାବ ଅଛି, ଆମେ ସେଇଟା ଦେଖେଇବା। କାହିଁକି ନା ଆମେ ଆମ ବାପା ମାଙ୍କୁ ଆମ ପାଇଁ ଗର୍ବିତ କରିପାରିବା କି? ତୁମ ବାପା କିମ୍ବା ମା ବାହାରେ କୋଉଠି କହିପାରିବେ କି ମୋ ପୁଅ ଏୟା ହେଇଛି, ମୋ ପୁଅ ଏୟା କରୁଛି କି ମୋ ଝିଅ ଏୟା କରୁଛି? ହେଲା, ଏମିତି ନୁହେଁ ଯେ ଖାଲି ପାଠ ପଢ଼ିକିରି ଡାକ୍ତର ଇଞ୍ଜିନିୟର ହେଇଛି। ସମାଜ ପାଇଁ ସେ ଏକ ଆଶୀର୍ବାଦ ହେଇଛି। ସେ ଅନ୍ୟ ଲୋକମାନଙ୍କର ଉପକାର ପାଇଁ ନିଜକୁ ବ୍ରତି କରିପାରିଛି। ତା ଭିତରେ ଏମିତି କିଛି ପ୍ରତିଭା ଅଛି। ଏଇ ଦୁଇଟି ଯାକ ମେସେଜ ପିଲେ।
ଏଟା ବହୁତ ବଡ଼ କଥା। ଆମେ ଘରେ ଉଠିକି ଟିକେ ନମସ୍କାର କରିପାରୁନେ, କଥା କହିଲେ ଶୁଣୁନେ, ସ୍କୁଲ ଯାହା କହିଲେ ଯିବାକୁ ଚାହୁଁନେ, ବାପା ଗୋଟେ ଜିନିଷ କହିଲେ ଆମେ କାମ କରୁନେ, ବା ମା ଯଦି କହୁଛି ଆଜି ପଇସା ନାହିଁ, ଏ ଜିନିଷଟା କରିଦେ, ଶୁଣୁନେ। କିନ୍ତୁ ଭାବି ଦେଖ, ସେ କେତେ ବଡ଼ ବ୍ୟକ୍ତିତ୍ୱର ଅଧିକାରୀ, କେତେ ବଡ଼ ଗୁଣ ତାଙ୍କର ଅଛି, କେତେ ବଡ଼ ମାନେ ଉଦ୍ୟମୀ ବ୍ୟକ୍ତିତ୍ୱ। ତ ସେଭଳିଆ ଲୋକ ମାନେ କେତେ ନମ୍ର। ମୁଁ ତ ବିଶେଷ ଜାଣିନଥିଲି, କିନ୍ତୁ ଶୁଣୁଛି ଯୋଉ। ତେଣୁ ଯାହା ପାଖରେ ଯେତେ ଗୁଣ ଥାଏ, ସେତେ ସେ ନମ୍ର ହବ। ଭାକୁର ମାଛ ଦେଖିଛ? ଦଣ୍ଡୁକୁରି ମାଛ ଦେଖିଛ? କୋଉଟା ବେଶୀ ଭଲ ଲାଗେ? ଭାକୁର ଭଲ ଲାଗେ। ତାହେଲେ ତମେ ସବୁ ସେ ଭାକୁର ଭଳିଆ ହବା ଦରକାର, ଭାକୁର ରୋହି ଭଳିଆ ହବା ଦରକାର।